କୁହ୍ଲାଡି ଘାଟ ଜଙ୍ଗଲେ ବଡ଼ଭାରି ମାଓ ଅପରେସନ। ଆକ୍ସନ ମୋଡନେ ଛତିଶଗଡ଼ ଡିଆରଜି, ଓଡିଶା ଏସଓଜି ଆର୍ ସିଆରପିଏଫ ଯବାନ। ଜଙ୍ଗଲକେ ଘେରିକରି ମାଓବାଦୀକଁର୍ ଉପରେ କରିଛନ୍ ଗୁଲିର ବର୍ଷା। 20ନୁ ଜହ ମାଓବାଦୀ ନିହତ ହେଇଥିବାର ଅନୁମାନ ହେଉଛେ। ଏବତକର ୧୪ଝନ ମାଓବାଦୀକଁର୍ ମଲାଦିହ ଆନଲେନ ଯବାନ। ଜୟରାମ, ମନୋଜ ଯେନ୍ତା କୁଖ୍ୟାତ ମାଓବାଦୀକଁର୍ ଭିଲ୍ ଗଡ଼ିଛେ ମୁଡ୍।
କୁହ୍ଲାଡି ଘାଟ ଜଙ୍ଗଲେ ବଡ଼ଭାରି ମାଓ ଅପରେସନ। ଆକ୍ସନ ମୋଡନେ ଛତିଶଗଡ଼ ଡିଆରଜି, ଓଡିଶା ଏସଓଜି ଆର୍ ସିଆରପିଏଫ ଯବାନ। ଜଙ୍ଗଲକେ ଘେରି ମାଓବାଦୀକଁର୍ ଉପରେ କଲେ ଗୁଲି ବର୍ଷା। 20ନୁ ଜହ ମାଓବାଦୀ ନିହତ ହେଇଥିବାର ଅନୁମାନ। ୧୪ଝନ ମାଓବାଦୀକଁର୍ ମଲାଦିହ ଆନଲେ ଯବାନ। ଜୟରାମ, ମନୋଜ ଯେନ୍ତା କୁଖ୍ୟାତ ମାଓବାଦୀକଁର୍ ଗଡ଼ଲା ମୁଡ୍। ବିଜାପୁର ହମଲାର ବଦଲା ବର୍ଡର ଗରିଆବନ୍ଦନେ। ଓଡ଼ିଶାର ନୂଆପଡ଼ା ଜିଲ୍ଲା ବର୍ଡରନୁ 5 କିଲୋମିଟର ଦୂର କୁହ୍ଲାଡି ଘାଟ ଜଙ୍ଗଲେ ମାଓବାଦୀ ଥିବାର ଖବର ନେଇକରି ଓଡିଶା ଆର୍ ଛତିଶଗଡ଼ ପୁଲିସର ମିଲିତ ବଡ଼ ଅପରେସନ ମୂଲ ହେଇଛେ। ଇଥି ଛତିଶଗଡ଼ର ଡିଆରଜି, ଓଡ଼ିଶାର ଏସଓଜି ଆର୍ ସିଆରପିଏଫ ସାମିଲ ହେଇଥିଲେ। ମୋଟ 10ଟା ଟିମ୍ କୁହ୍ଲାଡି ଘାଟ ଜଙ୍ଗଲକେ ଘେରି 19 ତାରିଖ ସକାଲୁ ଅପରେସନ ମୂଲ କରିଥିଲେ। ମାଓବାଦୀ ଆର୍ ଯବାନଙ୍କର ଭିତରେ ଅଟକି ଅଟକି ଚାର ଥର ଫାୟାରିଂ ହେଇଥିଲା। ଦୁଇ ଆହତ ଯବାନ ଏୟାରଲିଫ୍ଟ ହେଇଥିଲା ବେଲକେ 20ନୁ ଜହ ମାଓବାଦୀଙ୍କର ନିହତ ହେଇଥିବାର ଅନୁମାନ କରାଯାଉଛେ।
ଦେଶର ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହାଜୀ ସେ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଆଗାମୀ 26 ମାର୍ଚ୍ଚ ସୁଦ୍ଧା ଭାରତବର୍ଷରେ ସମ୍ପୂର୍ଣ୍ଣ ମାଓ ଦମନ ତଥା ଏଇଭଳି ଆତଙ୍କବାଦ କାର୍ଯ୍ୟକଳାପ ସମାପ୍ତ ହେବ, ଏହା ଏକ ଚରମ ନିଦର୍ଶନ ଅଟେ।
कई नक्सलवादियों से हमारे जवान लोग मुठभेड़ हुए और उनका दमन हुआ। और जैसा कि हमने सुनने में आया है कि हमारे जो अमित शाह हैं, उन्होंने कहा है कि 2026 मार्च तक पूरे नक्सलवादियों का सफाया कराया जाएगा। ये बहुत ही बड़ी बात है और बहुत अच्छा होगा अगर इन सब चीज़ों में हम लोगों को कामयाबी मिलेगी, क्योंकि वो सब जो एरिया है वो आदिवासी एरिया है, जंगल एरिया है। वहाँ का डेवलपमेंट होगा तो ज़रूर हमारे गांव का, हमारे उड़ीसा का भी विकास होगा।
ଅପରେସନ ଉତାରୁ ୧୪ ଜଣ ମଲା ମାଓବାଦୀଙ୍କୁ କୁହ୍ଲାଡି ଘାଟ ଜଙ୍ଗଲୁ ଆନି ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ପୁଲିସ ହେଡ୍ ଅଫିସନେ ଅନା ହେଇଥିଲା। ମାଓବାଦୀକର କେତନି କେତେ ହାତ ହତିଆର ସାଙ୍ଗେ ଅଲଗା ସାମାନ ଭିଲ୍ ଜବତ ହେଇଛେ। ଇ ବଡ଼ଭାରି ଏନକାଉଣ୍ଟରନେ ମାଓ ସଂଗଠନର ସେଣ୍ଟ୍ରାଲ କମିଟି ସଦସ୍ୟ ଜୟରାମ ଆର୍ ମାଓବାଦୀ ମନୋଜ ଭିଲ୍ ନିହତ ହେଇଥିବାର ସୂଚନା ରହିଛେ। 2026 ମାର୍ଚ୍ଚ ତକ୍ ଦେଶେ ମାଓବାଦୀଙ୍କର ନିପାତ ନେଇ ଗୃହମନ୍ତ୍ରୀଙ୍କର ବୟାନର ଇଏ ହେଉଛେ ଗୋଟେ ବଡ଼ ସଂକେତ।
हम छत्तीसगढ़ के टोपोग्राफी को देखें तो ये जो एरिया है इसका हिल काफ़ी डिफ़िकल्ट माना जाता है। काफ़ी घना जंगल है आसपास, मतलब ऐसा है कि हम पूरी प्रयास करके भी विजिबिलिटी हमारी दिन में भी काफ़ी कम है। तो चुनौतियाँ थीं, लेकिन सबसे बड़ी चुनौती थी परसों से अभी तक घेरे को इतना मजबूत बनाए रखना कि नक्सली उससे बाहर नहीं निकल पाए। मैं गर्व के साथ ये बताना चाहूँगा कि हमारे जवानों ने बखूबी इसको अंजाम दिया।
ସୀମାନ୍ତ ଇଲାକାନେ ମାଓବାଦୀଙ୍କର ଉତ୍ପାତ ଲାଗି ବିକାଶ କାମ ଅଟକି ଯାଇଥିଲା। ବିଜେପି ସରକାରନେ ମାଓବାଦୀଙ୍କର ନିଧନ ସାଙ୍ଗେ ମାଓ ଇଲାକାନେ ବିକାଶର ଗାଡ଼ି ଦୌଡ଼ିବା। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।